Hello and good evening, everyone. So after a long period YouTube ଗୋଟେ ଭିଡ଼ିଓ ବନାଉଛି ଆଉ ବହୁତ ସାରା ଅଡ଼ିଓ ଭିତରେ ଆସିଛେ, ବଟ୍ ଭିଡ଼ିଓଟା ମୁଁ ବନେଇ ପାରିଥାଇ due to some office work. ତ ଆଜିର ଯେନ୍ ଭିଡ଼ିଓ ରହବା, ଭିଡ଼ିଓ ଗୋଟେ ବହୁତ ସେନ୍ସିଟିଭ୍ ଟପିକ୍ ଉପରେ ରହବା। ଟପିକ୍ ନାଁ ହେଲା ୱକ୍ଫ ବୋର୍ଡ଼। ଆମେ ଜାଣିଛୁ କି ବିଗତ କିଛି ଦିନରେ ଦେର୍ ଆର୍ ସମ୍ ଟପିକ୍ସ ଯେନ୍ଟାକି ବହୁତ ହି ତାମାନେ ନ୍ୟୁଜ୍ ରହିଛେ, ଯେନ୍ତା ୱକ୍ଫ ବୋର୍ଡ଼ ଗୋଟେ ନ୍ୟୁଜ୍ରେ ହେଲା, ପହଲଗାମ ଟେରର ଆଟାକ୍ ବହୁତ ମାନେ ବହୁତ ହି ହେଭି ନ୍ୟୁଜ୍ରେ ଥିଲା, ଏବେ ବି ଅଭ୍ୟାସ ଚାଲିଛି ତାର ଉପରେ। ଦେନ୍ ଆଉ ଗୋଟେ ଆମର ହେଲା କାଷ୍ଟ ସେନ୍ସସ୍, ବହୁତ ହି ଗୋଟେ ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ହେଇଛେ ବର୍ତ୍ତମାନ ରିସେଣ୍ଟ ଟାଇମ୍ରେ କାଷ୍ଟ ସେନ୍ସସ୍, ଯେନ୍ କାଷ୍ଟ ସେନ୍ସସ୍ କି ମାନେ ଭାରତ ଆଜାଦ ହେବାର ପରେ କେବେ ବି ନାହିଁ, ତାର ଆଗରୁ ଥରେ କରାହେଇଥିଲା, ବସ୍ କାଷ୍ଟ ସେନ୍ସସ୍ ବି କରିଛେ। ତ ଏବେକା ଆମେ ଯେତ୍କି ବି ଆମର ଟପିକ୍ ମାନେ ରହଲା, ଯେନ୍ ଇସ୍ୟୁ ମାନେ ରହଲା, as a common citizen, those who are preparing for exam, very good, ସେମାନେ ତ ବାଧ୍ୟ ପଢ଼ବେ କା ଇନ୍ ଡେପ୍ଥ ପଢ଼ବେ, but as a common citizen ଆମକୁ ଜାନବାର ଜରୁରୀ ହେ କି what are going on around us, okay? If not ବେଲେ ଆମେ ଗୋଟେ ମୂର୍ଖ ହେଇକି ରହିଯିମା। ମାନେ it's not only about the text book, it's not only about the exam, it's not only about the grades. Sometimes ଆମକୁ ଜାନବାର ପଡ଼ବା କି ଆମର ଦେଶରେ, ଆମ ରାଜ୍ୟରେ କାଣା ଚାଲିଛେ, କିଞ୍ଚିତ ହେଲେ ଆଇଡ଼ିଆ ଆମକୁ ଥିବାର କଥା, okay, as a human being, as a rational mind. ତ ଆଜି ଯେନ୍ ଟପିକ୍ ରହଲା, ଟପିକ୍ ରହଲା ୱକ୍ଫ ବୋର୍ଡ଼ ଉପରେ। ପହଲା ଡିସକ୍ଲେମର ଲଗେଇ ଦିଆ ଆଗ। ଆମେ କାଏସି କେନ୍ସି ଯେତେବେଳେ ଟପିକ୍ ଆମେ ପଢ଼ସୁ, ଟପିକ୍ ରିଲେଟେଡ୍ ଟୁ ରିଲିଜିୟସ୍ ମୁଦ୍ଦା, ତ ଆମର ମାଇଣ୍ଡ ଗୋଟେ ପହଲା ଗୋଟେ ପ୍ରି ଡିଟରମାଇଣ୍ଡ ମାଇଣ୍ଡ ସେଟ୍ ହେସି କି ଯଦି ମୁଇଁ ଗୋଟେ ହିନ୍ଦୁଟେ ଆଉ ମୁଇଁ ଯଦି ମୁସଲିମର କେନ୍ ମାନେ ଗୋଟେ ମୁଦ୍ଦାଟେ ନେମି ବେଲେ ମୁଇଁ ହିନ୍ଦୁ ହିଁ ହେଇକି ମତେ ଭାବବାର ପଡୁଛେ, ଅର୍ ଭାଇସ୍ ଭର୍ସା, ମୁଇଁ ଯଦି ମୁସଲିମଟେ, ମୁଇଁ ଯଦି ହିନ୍ଦୁ ଟପିକ୍ ଯଦି ନେମି ବେଲେ ମୁଇଁ କାଁ କରବି? ତାମାନେ ପହଲା ମୁଇଁ ନିଜକେ ନିଜ ଧର୍ମରେ ରଖମି ମୁଇଁ, ଦେନ୍ ସେଟା ଭାବବି। ଦ୍ୟାଟ୍ସ ଏ ମାନେ ଭେରି ରଙ୍ଗ ମାନେ ଥିଙ୍କିଂ ମୋର୍ ହିସାବେ। ଯେତେବେଲେ ଆମେ ଗୋଟେ ଟପିକ୍ଟେ ପଢ଼ୁଛୁଁ, ନିଜକେ ସବୁବେଳେ ନ୍ୟୁଟ୍ରାଲ୍ ରଖବାର ଜରୁରୀ ହେ। ନିଜକେ ଯଦି ଆମେ ନ୍ୟୁଟ୍ରାଲ୍ ରଖମା, ଦେନ୍ ଆମେ ଗୋଟେ କାଁ କରିପାରମା, ଗୋଟେ ଆମେ ଆମର ମତଟା ରଖିପାରମା ଆଉ ସେ ମତ ବାୟସ୍ଡ ନା ହୁଏ। ମାନେ ଯେତେବେଳେ ପଲିଟିକାଲ ଆମେ ପଢ଼ସୁ, ପଲିଟିକାଲ ସାଇନ୍ସର ମୁଇଁ ତୁମେ ଜାଣିଛ, ମୁଁ ନିଜେ ମାନେ ଷ୍ଟୁଡେଣ୍ଟ ଆଉ ଅବଭିୟସଲି ପଢ଼ାସି ମୁଇଁ। ଯେତେବେଳେ ପଲିଟିକାଲ ସାଇନ୍ସ ପଢ଼ସୁ ଆମେ, ତୁମେ suppose you are supporting to a party, a political party, ତ ତୁମେ ଯେହେତୁ ଗୋଟେ ପଲିଟିକାଲ ପାର୍ଟିକେ ସପୋର୍ଟ କରୁଛ, ତୁମେ ଅଦର ପାର୍ଟିର ତୁମେ ସେଟା ଶୁଣ ବି ନାଇଁ, because you R already ମାନେ ତୁମେ ଗୋଟେ ଝୁକାବଟା ଗୋଟେ ପଲିଟିକାଲ ପାର୍ଟି ପ୍ରତି ତୁମର ରହିଛି। ତ that is a wrong thinking in my view. ମୁଇଁ ଭାବସି ତାମାନେ ଯେତେବେଳେ ଆମେ ଗୋଟେ ତାମାନେ ଏନ୍ତା ଗୋଟେ ସେନ୍ସିଟିଭ ମୁଦ୍ଦା, ଧରିନିଅ କାଷ୍ଟ ସେନ୍ସସ୍ ଗୋଟେ ମୁଦ୍ଦାଟେ, ଓକେ, ଦେନ୍ ତମର ଧରିନିଅ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଗୋଟେ ବହୁତ ହି ଗୋଟେ ମାନେ ଇମ୍ପୋର୍ଟାଣ୍ଟ ମୁଦ୍ଦାଟେ। ଯେତେବେଳେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ମୁଦ୍ଦା ବୁଝମା, ଓକେ, ସେକୁଲାରିଜମ୍ ହେଲା ତମର, ସେ ମୁଦ୍ଦାକେ ବୁଝବା ଲାଗୁ ଆଗରୁ ଆମକୁ ତାମାନେ ଗୋଟେ ନିଜକେ ନ୍ୟୁଟ୍ରାଲ ପୋଜିସନ୍ ରଖମା, ଦେନ୍ ଓନ୍ଲି ଆମେ ଗୋଟେ କାମ ସେ ମାନେ କନସେପ୍ଟ ବୁଝି ପାରମା ଆର୍ ତାପରେ ଗୋଟେ ମତ ରଖମା। ତାପରେ ଯେତେବେଳେ ଗୋଟେ କେନ୍ ଜାଗାରେ ଯିମା, କଥାଟେ କହମା, ସେ କଥାଟେ ଭ୍ୟାଲୁ ରହବା। ଯେତେବେଳେ ବୁଦ୍ଧିଜମ ପଢ଼ସୁଁ, ବୁଦ୍ଧିଷ୍ଟ ଫିଲୋସଫି, ତାଙ୍କର ଅଛି ଅଷ୍ଟାଙ୍ଗ ମାର୍ଗ ଅଛି, ଏଇଟ୍ ଫୋଲ୍ଡ ପାଥ୍। ଏଇଟ୍ ଫୋଲ୍ଡ ପାଥରେ ଗୋଟେ ଲାଇନ୍ ଅଛି ତମର, କାଣା କଥା ତମର ରାଇଟ୍ ଟକ୍, ଠିକ୍ କଥା କହିବାଟା। ଆଉ ମନେ ରଖ, ତୁମର ଯଦି ନଲେଜ ଅଛେ, ଦେନ୍ ଓନ୍ଲି ଯେତେ ତୁମେ ଗୋଟେ କଥାଟେ କହିବ, ତୁମର କଥାର ଓଜନ ରହବା। ଯଦି ପାଞ୍ଚ ଜଣ ବସିଛ ନା, ତୁମେ ଯଦି କଥାଟେ କହିଲ ଆଉ ତୁମର ଯଦି ନଲେଜ ନାଇଁ ନା, ସେ କଥାର ଭ୍ୟାଲୁ କିଛି ନା ଆସେ। ତ ତୁମକୁ ସେହି ଟପିକ୍ ଉପରେ ନଲେଜ ଥିବା ଜରୁରୀ। ଦେନ୍ ତୁମେ ଯଦି ଯାଇକି ତୁମେ ଯଦି କାଇଁ ଗୋଟେ କହିଲ ତୁମେ କି ତୁମେ ଯଦି ଶୁଣିଲ ବି ତୁମେ, ଦେନ୍ ତୁମ ମାଇଣ୍ଡକୁ ତୁମେ ଖଟେଇ ପାରବ ଆର୍ ତୁମେ ତାହାକେ ରଙ୍ଗ ହେ କି ରାଇଟ୍ ହେ ଦେନ୍ ତୁମେ କହିପାରବ। ତ ହେନ୍ତା Waqf Board, unfortunately I don't have a white board here. ତ ମୋ ପାଖେ ଗୋଟେ ନୋଟ୍ ଅଛେ, ତ ମୁଇଁ ନୋଟ୍ ହିଁ କହିବା ପଡ଼ା ମତେ, ହ୍ୱାଇଟ୍ ବୋର୍ଡ଼ ନା due to some reason, okay. ଆଉ କ୍ରୋମା ସେଟଅପ୍ ବି ଏଚ୍ ନୋ ବର୍ତ୍ତମାନ ତକ୍ ନାଇଁ ନ। ତ ଯେତେବେଳେ ୱକ୍ଫ ବୋର୍ଡ଼ ପଢ଼ସୁଁ ଆମେ, ସବୁଥିରୁ ପହଲା ଜିନିଷ ୱକ୍ଫ ବୋର୍ଡ଼ ବାବଦରେ ହେଲା କି this is a religious issue or a property issue. ମାନେ ଦେଖ, ମାନେ ଆଗରୁ କହୁଛେ ମୁଇଁ ତାମାନେ ବର୍ତ୍ତମାନ ତ ମୁଇଁ ଗୋଟେ neutral person, I don't support any political party. ଯେହେତୁ ମୁଇଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛେ, କୋଡ୍ ଅଫ୍ କଣ୍ଡକ୍ଟ କହୁଛି କି ମୁଇଁ କେନ୍ସି ପଲିଟିକାଲ ପାର୍ଟି ପ୍ରତି ଝୁକାବ ମୋର୍ ନାଇଁ ରହୁ କି ଏକ ମାନେ ଦୁଶ୍ମନୀ ନାଇଁ ରହୁ। ମୁଇଁ very neutral person. Religion wise ହେଲା ମୁଇଁ ଗୋଟେ ବହୁତ ସେକୁଲାର ପର୍ସନ୍। ମୁଇଁ ଜାତିକେ ନେଇକି ଧର୍ମକେ ନେଇକି କିଛି ନା ମାନେ। ଆଉ ଯଦି ମାନୁଥିବି ଟିକେ ବି, ମୋର୍ ପାଠର କିଛି ଭ୍ୟାଲୁ ହିଁ ନାଇଁନ, ଯେନ୍ ପାଠ ମୁଇଁ ଆଜ ତକ୍ ପଢ଼ିଛେଁ। କି ଯଦି ମୁଇଁ କେନ୍ ଜାତିକେ ଯଦି ମୁଇଁ ଖରାପ ନଜରରେ ଦେଖୁଛେଁ, କେନ୍ ଧର୍ମକେ ଯଦି ଖରାପ ନଜରରେ ରଖୁଛେଁ, ତ ମୋର୍ ପୋଷ୍ଟ ଗ୍ରାଜୁଏଟ୍ର ଟିକେ ବି ଭ୍ୟାଲୁ ନାଇଁନ ଯଦି ମୁଇଁ ପଢ଼ିଛେଁ ବେଲେ। ଓକେ, ସାର୍ଟିଫିକେଟ୍ ଖାଲି ଆନିଦେଲେ ନା ହୁଏ, ସାର୍ଟିଫିକେଟ୍ର ଆମର ଅସଲି କ୍ୟାରେକ୍ଟର ବୟାନ ନାଇଁ କରେ। Okay, certificate another thing. Certificate ତମେ ଯାହା ପଢ଼ିଛ, ପାଠ ତମେ ଯାହା ପଢ଼ିଛ, that should ବି ତମର ଲାଇଫ୍ ତମେ ତାହାକେ ନେଇକି ଚଲବା କଥା। ଆମେ ଯେତେବେଳେ ଆର୍ଟିକଲ 14 ପଢ଼ିଛୁ, ଆମେ ଆର୍ଟିକଲ 17 ପଢ଼ିଛୁ, ଆର୍ଟିକଲ 19 ପଢ଼ିଛୁ, ଆର୍ଟିକଲ 28 ପଢ଼ିଛୁ, ପଢ଼ବା ଲାଭ କିଛି ନାଇଁନ ଯଦି ମୁଇଁ ସେଟାକେ ଭାବିଲି ବେଲେ। ତ ମୁଁ ବହୁତ ନ୍ୟୁଟ୍ରାଲି କହିମି, ତ ତମେ କେତେବେଲେ ବି ବାୟସ୍ଡ ହେବା ନାଇଁନ। ତ ପହଲା ୱକ୍ଫ ବୋର୍ଡ଼ ଅଛି। ତ କହୁଥିଲି ଟିକେ ଆଗରୁ କି ଗୋଟେ ରିଲିଜିୟସ୍ ଇସ୍ୟୁ ହେ, ଗୋଟେ ପ୍ରପର୍ଟି ବାଲା ଇସ୍ୟୁ ହେ। ଆକ୍ଚୁଆଲି ଦୁହି ଇସ୍ୟୁ ହେ। ରିଲିଜିୟସ୍ ଏମ୍ବେଡେଡ୍ ହେଇକି ଅଛେ ତମର ସେ ମାନେ ୱକ୍ଫରେ। ତ ହେଥିର୍ ଲାଗି ଟିକେ ତା ମାନେ ଯେନ୍ ମାଇନରିଟି ବାଲା ଅଛନ୍, ତାମାନେ ସେ ମାଇନରିଟି ବାଲେ କାଁ କରୁଛନ୍, ବହୁତ ସାରା ଷ୍ଟ୍ରାଇକ୍ କରୁଛନ୍।
ତ ମୁଇଁ ତମକୁ, ମତେ ପାଖାପାଖି 20 ମିନିଟ୍ ଲାଗ୍ବା, ଆରାଉଣ୍ଡ 20 ମିନିଟ୍ ଲାଗ୍ବା। ତ 20 ମିନିଟ୍ରେ ମୁଁ ତମକୁ ପୁରା ବର୍ଣ୍ଣନା କରିଦେବି ୱକ୍ଫ ବାବଦରେ। ଦେନ୍ ତମର ପଏଣ୍ଟ ଅଫ୍ ଭ୍ୟୁ ତମେ କହିବ ତାମାନେ କି ଯେନ୍ ଆମେଣ୍ଡମେଣ୍ଟ ହଉଛେ, ସେ ଆମେଣ୍ଡମେଣ୍ଟ ହେବାର କଥା କି ନା ହେବାର କଥା। ତମର ଗୋଟେ ସମଜ ବନିଯିବା। ମୁଇଁ ତମକୁ ମୋର ଭିଡ଼ିଓର ଏଣ୍ଡିଂରେ ମୁଇଁ ମୋର ଓପିନିଅନ୍ ନାଇଁ ଦିଏ। ମୁଇଁ ନାଇଁ କହେ ତାମାନେ କି ଏଇଟା ଠିକ୍ ହେ କି ଭୁଲ ହେ। ବଟ୍ ମୁଁ ତମକୁ ଯେତେବେଳେ ଗୋଟେ କନସେପ୍ଟ ତମକୁ ବତେଇଦେମି, then you will be understanding your own. ତମକୁ କହବାକେ ନା ପଡ଼େ ଠିକ୍ ହେ କି ଭୁଲ ହେ, ବଟ୍ ପହଲା ବୁଝବାର ଜରୁରୀ ହେ। ଟିକେ ସେନ୍ସିଟିଭ୍ ଟପିକ୍ ହେ। I Hope ତୁମେ ମାନେ ବହୁତ ସମଝଦାର ହେ। ଲାଷ୍ଟ ତକ୍ ପୁରା ଠିକ୍ ସେ ଶୁନବାର ଅଛେ, ଦେଖବାର ଅଛେ, ଦେନ୍ ଓନ୍ଲି ବୁଝିପାରବ। ପହଲା ହେଲା ୱକ୍ଫ ଗୋଟେ ବୋର୍ଡ ଅଛେ। ତ ୱକ୍ଫ ବୋର୍ଡ ବୁଝବାର ପରେ ବୁଝବା ପଡ଼ବା କି ୱକ୍ଫ କାଣା, WAQF, ୱକ୍ଫ। ଓକେ, ତ ୱକ୍ଫ ହେଲା ତୁମର କାଣା, ଯୋଡ଼େ ୱାର୍ଡ ଅଛି, ଗୋଟେ ହେଲା ୱକ୍ଫ ଆଉ ଗୋଟେ ହେଲା ୱାକିଫ। ୱକ୍ଫ ମାନେ ହେଲା ତାମାନେ କି ଯଦି ମୁଇଁ ଗୋଟେ ପର୍ସନଟେ, ତ ମୁଇଁ ମୋର ପ୍ରପର୍ଟିକେ, that may be your movable property or immovable property, ଯଦି ମୁଇଁ ୱକ୍ଫକେ ଦାନ କରିଦେମି, ତ ୱକ୍ଫ ବୋର୍ଡକେ ଦେଇଦେମି, ତ ସେହି ପ୍ରପର୍ଟି ବର୍ତ୍ତମାନ କାଁ ହେଲା? ୱକ୍ଫ ପ୍ରପର୍ଟି ହେଇଗଲା। ଆର୍ ଯେ ଦେଇଛେ ମୁଇଁ ହେଲି କାଣା? ୱାକିଫ। କାଁ କରି ବୁଝିପାରିଲ କି ନାଇଁ? ମୁଭେବଲ୍ ଅର୍ ଇମୁଭେବଲ୍ ପ୍ରପର୍ଟି ଆମେ ଜାଣିଛୁ, କେନ୍ଟା ମୁଭେବଲ୍ କେନ୍ଟା ଇମୁଭେବଲ୍ ଆମେ ଜାଣିଛୁ, ହେତ୍କି ତ ବେସିକ୍ ଆଇଡ଼ିଆ ଆମର ଅଛେ। ତ ମୁଇଁ ଯଦି ୱକ୍ଫକେ ଦେଇଦେଲି, ତ ସେଟା ୱକ୍ଫ ବୋର୍ଡ ତାହାକେ ନେଲା, ତାହାକେ ହେଲା, ସେଟା ୱକ୍ଫ ହେଲା। ସେ ପ୍ରପର୍ଟି ବର୍ତ୍ତମାନ କେନ୍ ପ୍ରପର୍ଟି ହେଲା? ୱକ୍ଫ ପ୍ରପର୍ଟି ହେଲା, ମ୍ୟାନେଜ୍ ବାଇ ୱକ୍ଫ ବୋର୍ଡ। ଆର୍ ଯେ ଦେଇଛେ ସେ that is known as ୱାକିଫ। ତ ପହଲା ଆମେ ଫାର୍ଷ୍ଟ ଆମେ ହେଲା କାରଣ ପହଲା ବୁଝିଲା। ଆଚ୍ଛା, କଣ୍ଟ୍ରୋଭର୍ସି ଭିତରେ ଆସୁଛି। ଯେତେବେଳେ ଅଡ଼ିଓ ମୁଁ କହିଥିଲି ଯେମିତି ଭିଡ଼ିଓ ତ ଲାଷ୍ଟ ତକ୍ କଣ୍ଟ୍ରୋଭର୍ସି ଯେତେବେଳେ ଏମ୍ବେଡେଡ୍ ହେ, କଣ୍ଟ୍ରୋଭର୍ସି ମୁଇଁ ଅଲଗା ନାଇଁ କହେ। ତୁମକୁ ମୁଇଁ ବୁଝାଲା ବେଲେ ପହଲା ୱକ୍ଫ କାଣା କହେମି, ଆର୍ ୱକ୍ଫ କହେଲା ଭିତରେ କେନ୍ କେନ୍ ପଏଣ୍ଟ କଣ୍ଟ୍ରୋଭର୍ସି ଅଛେ, ସେ କଣ୍ଟ୍ରୋଭର୍ସି ବୁଝମା। ପହଲା କଥା ହେଲା ଟ୍ରାନ୍ସଫରଟା ପରମାନେଣ୍ଟ ହେ, ଏଟା ନେଇକି ଇସ୍ୟୁ ହେଲା ପହଲା କଥା। ଓକେ, କି ଯଦି ସପୋଜ ଧରିନିଅ ମୁଇଁ କାଁ କଲି, ମୋର ପ୍ରପର୍ଟି, let's ଧରିନିଅ ମୋର ଧରିନିଅ 1 ଏକର ଜମି ଅଛେ, ଲ୍ୟାଣ୍ଡ, ଓକେ, ଇମୁଭେବଲ୍ ପ୍ରପର୍ଟି ହେ। ଲ୍ୟାଣ୍ଡ କାଁ କଲି, ମୁଁ ଧରିନିଅ ଦେଇଦେଲି, ୱକ୍ଫକେ ଦେଇଦେଲି। ତ ୱକ୍ଫକେ ଦେଲା ପରେ ଆଫ୍ଟର 1 ଇୟର ମତେ ଲାଗଲା ତାମାନେ କି ମୁଇଁ ନା ଦେବାର, 1 ଇୟର ବହୁତ ହେଇଗଲା, ଧରିନିଅ ଆଫ୍ଟର 7 ଡେଜ୍ ଧରିନିଅ ଲାଗଲା ମତେ କି ମୁଇଁ ତାମାନେ ନା ଦେବାର କଥା, ତ ସେଟା ମୁଇଁ ବାପିସ ଆନି ନା ପାରେ, ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା। That is your permanent transfer, cancelable ଆଉ ନାଇଁ ହୁଏ। ତାମାନେ ଯଦି ମୁଇଁ କେନ୍ସି ପ୍ରପର୍ଟି ୱକ୍ଫ ବୋର୍ଡକେ ଦେଇଦେଲି ଆର୍ ପରେ ତାକେ ଯଦି ଆନବାକେ ଚାହିଁଲି ଟିକେ ମାତ୍ରାରେ, ସେଟା ହେଇପାରିବ ନାହିଁ। ଯେ କାଣା ବୁଝିପାରିଲ? ଆଚ୍ଛା, ଏବେ କ୍ୱେଶ୍ଚନ୍ ଆସବା ତମର କି ସାର୍, ଏବେ ଯେନ୍ ୱକ୍ଫକେ ଯେନ୍ ପ୍ରପର୍ଟି ଦେଲା, ସେ ପ୍ରପର୍ଟି ୱକ୍ଫ ବୋର୍ଡ କରୁଛେ କାଣା? ପ୍ରପର୍ଟି କିଛି ୟୁଜେସ୍ ହବା ନା, କରୁଛେ କାଣା? ତ ଏବେ ଗୋଟେ ସିଷ୍ଟମ ବୁଝ, ଗୋଟେ ହାୟରାର୍କି ଅଛେ, ହାୟରାର୍କି ବୁଝ। ଗୋଟେ ହେଲା ମୁତାୱଲି, ହେଲା ଇମ୍ପୋର୍ଟାଣ୍ଟ। ମୁତାୱଲି ଗୋଟେ ୱାର୍ଡ ହେଲା, ଯାହାକୁ କହୁଛେ କେୟାରଟେକର। ତାର କାମ ହେଲା ଯେନ୍ ୱକ୍ଫ ଯେନ୍ ତମର ହେଲା ତମର କେନ୍ଟା ପ୍ରପର୍ଟି, ସେହି ପ୍ରପର୍ଟିକେ ପୁରା ତାମାନେ ମ୍ୟାନେଜ କରବା କିଏ? ତମର ସେ caretaker, that is known as ମୁତାୱଲି। ତାର ତ ସପୋଜ ଧରିନିଅ ମୁଁ 1 ଏକର ଦେଇଦେଲି ୱକ୍ଫ ବୋର୍ଡକେ, ୱକ୍ଫ ବୋର୍ଡ ତରଫରୁ ଜଣେ କାଣା ଅଛେ? ମୁତାୱଲି ଅଛେ। ମୁତାୱଲିର କାମ ହେଲା ସେହି ପ୍ରପର୍ଟିକେ ସେ ମ୍ୟାନେଜ କରବା। ମ୍ୟାନେଜ କେମିତି କରବା କେ କହିମି। ତାମାନେ ସେ ମ୍ୟାନେଜ କରବା ପ୍ଲସ୍ ସେଥିରୁ ଇନକମ୍ ବି ଜେନେରେଟ୍ କରବା। ଲେଟ୍ସ ସେ ଧରିନିଅ ମୁଁ 1 ଏକର ଧରିନିଅ ତାକେ ଦେଇଦେଲି ମୁଇଁ କା ୱକ୍ଫ ବୋର୍ଡକେ। ତ ଏବେକା ଦେଲା ପରେ ସେ 1 ଏକର ଧରିନିଅ, ସପୋଜ ଧରିନିଅ ସେଟା ଧାନ ଚାଷ ହଉଛେ, ତ ପଡ଼ିକିନା ରହେ ନା, ତ ସେ କେୟାରଟେକର କାଁ କରବା? ସେଥିରେ ତ ଧାନ ଚାଷ ନିଜେ କରବା କିମ୍ବା ସେ କରାବା। ଆଉ ସେଥିରୁ ଯେନ୍ ଇନକମ୍ ଜେନେରେଟ୍ ହେଲା, ସେ ଇନକମ୍ ତ କିଏ ଯିବା? ତମର ୱକ୍ଫ ବୋର୍ଡକେ ଯିବା। କାଁ ବୋଇଲେ ବୁଝି ହେଲା କି? ତ ସିମ୍ପଲ ଜିନିଷ ହେ, ଜଣେ ଯଦି ପ୍ରପର୍ଟି ଦାନ କରୁଛି ୱକ୍ଫ ବୋର୍ଡକେ, ତ ସେହି ପ୍ରପର୍ଟି କାଁ ହେବା ତମର, ସେଟାକେ ତାମାନେ ନେଇକରି ୱକ୍ଫ ବୋର୍ଡ ସେଥିରୁ କାଁ ହେବା ତମର ଇନକମ୍ ଜେନେରେଟ୍ କରବା। ସିମ୍ପଲ, ବୁଝିପାରିଲେ କାଁ କହିଲି ଯେ? ଆଚ୍ଛା, ଏବେ ଗୋଟେ ହାୟରାର୍କି ଦେଖ, କହୁଥିଲି ହାୟରାର୍କି। ପହଲା ତମର କିଏ ଅଛି? ମୁତାୱଲି ଅଛି। ମୁତାୱଲି କାଁ ତମର ହଉଛେ? କେୟାରଟେକର। ଦେନ୍ ମୁତାୱଲି ହେଲା ତମର, ଦେନ୍ ତମର ଷ୍ଟେଟ୍ ଲେଭେଲ ଗୋଟେ ଷ୍ଟେଟ୍ ୱକ୍ଫ ବୋର୍ଡ ଅଛେ, ଯେ କି ଷ୍ଟେଟ୍ ଲେଭେଲରେ ଯେତ୍କି ବି ତମର ୱକ୍ଫ ହେଲା, ତାକେ ସେ ମ୍ୟାନେଜ କରବା। ଓକେ, ଆଚ୍ଛା, ନେକ୍ସଟ ତମର ସେ ଗୋଟେ ପଳେଇଲା ୱକ୍ଫ କାଉନସିଲ ପଳେଇଲା, ଇଏ ତମର ସେଣ୍ଟ୍ରାଲ ଲେଭେଲ ହେ। ଷ୍ଟେଟ୍ କେ ପଳେଇଲା ତମର ସେଣ୍ଟ୍ରାଲ ଲେଭେଲ। 30ଟା ତମର ରାଜ୍ୟ ଲାଗି 30ଟା ତମର ୱକ୍ଫ ବୋର୍ଡ ଅଛେ। ଦେନ୍ ପଳେଇଲା ତମର ସେଣ୍ଟ୍ରାଲ ଲେଭେଲରେ, ଆର୍ ସେଣ୍ଟ୍ରାଲ ଲେଭେଲ ଗୋଟେ ଅଛେ ୱକ୍ଫ କାଉନସିଲ। ତାର କାମ କାଣା? ୱକ୍ଫ କାଉନସିଲ କାମ ହେଲା ତମର 30ଟା ଷ୍ଟେଟ୍ ଯାହା ତମର ୱକ୍ଫ ବୋର୍ଡ ହେଲା, ତାକେ ସେ କାଁ କରବା? ମ୍ୟାନେଜ କରବା। ଆଉ ଯଦି କିଛି ଡିସ୍ପ୍ୟୁଟ୍ ହେଲା, ଡିସ୍ପ୍ୟୁଟ୍କେ ମ୍ୟାନେଜ କରବାର ଲାଗି there is a Waqf tribunal. ଦେଖ, ଏଗେନ୍ ଇଥି ଇସ୍ୟୁ ଆସବା, ବୁଝିଲ କି ନି? ଟ୍ରିବ୍ୟୁନାଲ କାଁ ହେଲା ଯେ ତମର କାଁ ହେଲା କହୁଛୁ ଆମେ, କାଁ ହେଲେ ଆମେ ହାଇକୋର୍ଟ ନା ଯିବା, ସୁପ୍ରିମକୋର୍ଟ ଯିବା, ତା ଉପରେ ଇସ୍ୟୁ ଆସବା। ତ ବର୍ତ୍ତମାନ କାଣା ବୁଝିପାରିଲ କି ଏତ୍କି ବେଲେ ଯାହା କହିଲି ମୁଁ ସମରାଇଜ କରୁଛେ। ମୁଇଁ ଧରିନିଅ ଗୋଟେ ପର୍ସନଟେ, ମୁଁ ମୋର ଜମି ଅଛେ, ଜମିକେ ଦେଲି ମୁଁ କାହାକେ? ୱକ୍ଫକେ ଦେଇଦେଲି। ତାର ସମ୍ଭାଳବା କିଏ? କେୟାରଟେକର ତମର ସମ୍ଭାଳବା, ମୁତାୱଲି ତାକେ କହୁଛୁ। ତାର କାମ ହେଲା ସେ ତାକେ ଲଗେଇକରି ସେ କାମ କରୁଛି? ଇନକମ୍ ଜେନେରେଟ୍ କରୁଛେ। ଆଉ ଇନକମ୍ ଜେନେରେଟ୍ କରିବା ସେ କାହାକେ ଦଉଛେ? ଆମର ଷ୍ଟେଟ୍ ଲେଭେଲକେ ଦଉଛେ। ଏତିକି ବୁଝିଲା ଏବେ? ଆଚ୍ଛା, ପ୍ରୋବ୍ଲେମ୍ କାଣା? ଏବେ କହ ଠିକ୍ ଠାକ୍ ସବୁ ଚାଲିছে। ପ୍ରୋବ୍ଲେମ୍ କାଣା? ପ୍ରୋବ୍ଲେମ୍ ହେବାର ଗଲେ ଆମେ ଟିକେ ହିଷ୍ଟ୍ରିକେ ଯିମା। ହିଷ୍ଟ୍ରି ବହୁତ ଇମ୍ପୋର୍ଟାଣ୍ଟ ଅଛି। ବିନା ହିଷ୍ଟ୍ରିରେ ଆମେ ଜାଣି ପାରିବୁ ବର୍ତ୍ତମାନ ପ୍ରୋବ୍ଲେମ୍ କାଣା ଅଛି। ତ 2013ରେ ଗୋଟେ କମିଟି ଫର୍ମେସନ୍ ହେଇଥିଲା, କମିଟି ନାଁ ହେଲା ସଚ୍ଚର କମିଟି। ବହୁତ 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 ଇମ୍ପୋର୍ଟାଣ୍ଟ। ସଚ୍ଚର କମିଟି ଗୋଟେ ଫର୍ମେସନ୍ ହେଇଥିଲା। ଆମେ ବୁଝବା ଟିକେ। 2005ରେ, 2013 ତା ରିପୋର୍ଟ ହେଲା, 2005ରେ ତମର ହେଇଥିଲା ତମର ଫର୍ମେସନ୍ ତମର ସଚ୍ଚର କମିଟିର।
2006କେ ସେ ରିପୋର୍ଟ ଦେଲା। ଓକେ, ଠିକ୍ ଅଛେ। ଆଉ ସେଥି ଯେ ରିପୋର୍ଟ ଦେଲା, ତାର ହାଇଲାଇଟ୍ ଟିକେ ଯେତେବେଳେ ଶୁଣମା ଆମେ ନା, ଆମେ ଟିକେ ମୁଡ୍ ଟିକେ ଘବରାବା, ଟିକେ ଚକରାବା ମୁଡ୍ ଟିକେ ଆମର। ଓକେ, ଭଲ ଶୁଣ ଟିକେ, ମୁଇଁ ପଢ଼ମି ତ ଟିକେ ଧ୍ୟାନ ଦେଇକି ଶୁଣ। ପହଲା ହେଲା କି ପୁରା ଦେଶରେ କେତେ କହୁଛି ତମର, 2006ରେ ରିପୋର୍ଟ ହେଇଛି ହେଲା, ତ ପୁରା ଦେଶରେ 4.9 ଲାଖ ୱକ୍ଫ ପ୍ରପର୍ଟି ଅଛେ। 4.9 ଲାଖ ୱକ୍ଫ ପ୍ରପର୍ଟି ଅଛେ ତମର, ବହୁତ ମୁଭେବୁଲ ଆଣ୍ଡ ଇମୁଭେବୁଲ। ଯେନ୍ଟାକି ହାଇ କନସେନ୍ଟ୍ରେସନ୍ କେନ ଅଛେ? ୱେଷ୍ଟ ବେଙ୍ଗଲରେ ଆଉ ୟୁପିରେ। ସିମ୍ପଲ କଥା, ଯେନ୍ ଜାଗାରେ ଅଧିକା ମୁସଲମାନ ଅଛି ତମର, ସେ ଜାଗାରେ ତମର ଅଧିକା କନସେନ୍ଟ୍ରେସନ୍ ରହବା ହିଁ ରହବା ଏକା। ଆଚ୍ଛା, 4.9 ଯେନ୍ ତମର ଲାଖ ତମର ଅଛେ ତମର ଟୋଟାଲ ୱକ୍ଫ ପ୍ରପର୍ଟି, ତାହାର ଏରିଆ କେତେ ଜାଣିଛ? ଏରିଆ ହଉଛି 6 ଲାଖ ଏକର। ଇମାଜିନ୍ କର, 6 ଲକ୍ଷ ଏକର ଜମି କାହା ପାଖେ ଅଛି? ୱକ୍ଫ ବୋର୍ଡ। ମୁଇଁ ତ ସେଣ୍ଟ୍ରାଲ ଲେଭେଲରେ କହୁଛେ, ଅଲ୍ ଇଣ୍ଡିଆ ଲେଭେଲରେ। ଆଉ ଯଦି 6 ଲାଖ ଏକର ଯଦି ନେମା, ଆଉ ଯଦି ତମେ ସେଇ ଟାଇମ୍ର, ଏବେ ନାଇଁ, ସେଇ ଟାଇମ୍ରେ ଆମେ ଯଦି ମାର୍କେଟ ଭ୍ୟାଲୁ ଦେଖମା, 1.2 ଲାଖ କ୍ରୋଡ଼ ହେବା। ବୁଝିପାରୁଛ ଯେ 6 ଲକ୍ଷ ଯଦି ଏକର ଜମି ଅଛି ୱକ୍ଫ ପାଖରେ, ତାର ମାର୍କେଟ ଭ୍ୟାଲୁ, ସେ ଜମି ଯଦି ମାର୍କେଟ ଯଦି ପକାବା, ମାର୍କେଟ ଭ୍ୟାଲୁ ପକାବା ବୋଲେ 1.2 ଲାଖ କ୍ରୋଡ଼ ହେଇପାରବା। କାଇଁ କରି ବୁଝିହେଲା? ଆଚ୍ଛା, ଏବେକା ସେ ଯେନ୍ ଜାଗା ରହେଲା, ସେହି ଜାଗାରେ ତମର ଆମେ ସେ ଜାଗା ଆମେ କହୁଛୁ, ସେ ଜାଗା ୟୁଟିଲାଇଜ କରାଯାଉଛି, ତମର ଇନକମ୍ ଜେନେରେଟ୍ କରାଯାଉଛି। ସେ ଆଇଦର ଇନକମ୍ ଜେନେରେଟ୍ କରାହେଲା କିମ୍ବା ଧରିନିଅ ତମର ମସଜିଦ ବନାହେଲା, ଆଉ କାଣା କରାହେଲା, ତମର ଧରିନିଅ କବରସ୍ଥାନ ବନାହେଲା, ଠିକ୍ ଅଛେ। ବଟ୍ ତାର ୟୁଟିଲାଇଜେସନ୍ କଲେ ଆମେ କାଁ କରୁଛୁ, ଜାଗାକେ ଆମେ ଇନକମ୍ ଜେନେରେଟ୍ କରୁଛୁ। ତ ଅସୁବିଧା ହେଲା କି ସେହି ଜାଗାରେ ବାର୍ଷିକ ମାତ୍ର 163 କ୍ରୋଡ଼ ମାନେ ଆମଦାନୀ ହଉଛେ, ଲାଭ ହଉଛେ। ମାନେ ଯାହାର କି ମାର୍କେଟ ଭ୍ୟାଲୁ 1.2 ଲାଖ କ୍ରୋଡ଼ ହେ, ଆଉ ଯେନ୍ ଥ୍ରୁ କି ବର୍ଷରେ ଆମେ 20,000 ଆମେ ଇନକମ୍ ଜେନେରେଟ୍ କରିପାରିଥିତା। ଏତ୍କି ଜମିରେ ଆମେ 20,000, ମାନେ କାଣା କି କୋଟି, 20,000 କୋଟି ଆମେ ଇନକମ୍ ଜେନେରେଟ୍ କରିପାରିଥା, ସେଥିରେ ମାତ୍ର କେତେ ଇନକମ୍ ହଉଛି ତମର? 163 କୋଟି ଇନକମ୍ ହଉଛି। ତାର ମାନେ କାଣା କି ଆମେ ଟୋଟାଲ 2.7% ରିଟର୍ନ ପାଉଛୁ ଆମେ। ଭାବ, ଆମର ବ୍ୟାଙ୍କରେ ବି ତାମାନେ ଆଉ ତାର ବେଟର ରିଟର୍ନ ଦଉଛେ। ତାର ମାନେ ହେଲା ୱକ୍ଫ ଯେନ୍ ପ୍ରପର୍ଟି, ଯେତିକି ପ୍ରପର୍ଟି ପଡ଼ିଛେ, ଆଉ ସେତ୍କି ପ୍ରପର୍ଟି ରିଟର୍ନ କାଣା କେତେ ପାଉଛୁ ଆମେ? ମାତ୍ର ଆମେ 2.7% ଆମେ ରିଟର୍ନ ପାଉଛୁ। ଜଷ୍ଟ ଇମାଜିନ୍ କର। ତ ତାର ମାନେ କାଣା? Under utilization of Waqf property.